ଭୁବନେଶ୍ୱରରେ ବଡ଼ ଧରଣର ଦୁର୍ଗାପୂଜା ହୁଏ, କ୍ରାଉଡ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ କେତେ ଚ୍ୟାଲେଞ୍ଜ ରହିବ?
କଟକ, ଭୁବନେଶ୍ୱର ଦୁଇଟି ଜାଗାରେ ବଡ଼ ଧରଣର ପୂଜା, ବହୁ ଲୋକଙ୍କର ଗ୍ୟାଦରିଂ ହୁଏ ଏବଂ ତାକୁ।
ମୁଁ ବର୍ତ୍ତମାନ କଟକରେ ରହୁଛି। ଏ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲେବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷଟା ବି ତାର ବ୍ୟବସ୍ଥାର ଆରମ୍ଭ ହେଇଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେଉଁ ମିଟିଂ ହେବା କଥା ସେ ହେଇଯାଇଛି। ତାକୁ ସୁଚାରୁ ଭାବରେ କରିବାଟା ପୁରା ଚେଷ୍ଟା କରାଯିବ। ଏହି ବିଷୟରେ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବି ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବି ମନେ ରଖାଯିବ ଏବଂ ଆମେ ଲୋକମାନଙ୍କୁ ବି ସହଯୋଗ ଲୋଡ଼ିବୁ ଯେ ସେମାନେ ଉତ୍ସାହ, କର୍ତ୍ତବ୍ୟ, ଅଧିକାର, କର୍ତ୍ତବ୍ୟ, ତା ଭିତରେ ସମସ୍ତେ ପୁରା ଜୀବନ ହିଁ ସମସ୍ତଙ୍କ ମର୍ଯ୍ୟାଦା ଏବଂ ବାଲାନ୍ସ ଅଛି। ଆମକୁ ବି ବାଲାନ୍ସ ଅଛି, ଆପଣଙ୍କୁ ବାଲାନ୍ସ ଅଛି, ସମସ୍ତଙ୍କୁ ଅଛି। ତା ଭିତରେ ଆମେ ଚାଲିବୁ। ଯେଉଁ ଜାଗା ଆମକୁ କିଛି ଭାଇଲେସନ୍ ଲାଗିବ, ଆମେ ତାକୁ ନିତାନ୍ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। ଆମେ ଆପଣଙ୍କୁ ଆସୁରାନ୍ସ ଦେଉଛୁ ଯେ ଏଇଟା ଶାନ୍ତି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ଏଇ ଦୁର୍ଗା ପୂଜା ସମ୍ପନ୍ନ ହେବ। ଲୋକ ତାଙ୍କର ଉତ୍ସାହ ସାଙ୍ଗେ ଏଇଟା ପାଳନ କରିପାରିବେ।
ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍, ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏପଟେ ଭିଭିଆଇପି ମାନଙ୍କ ସୁରକ୍ଷା ଗୋଟେ ଚାପରେ ଥାଏ କମିଶନରେଟ ପୁଲିସ।
ମୁଁ ଏବେ କହିଲି ଯେ ମୁଁ ମୋ ଟିମ୍ ସାଙ୍ଗେ କଥା କରିକେ ମୁଁ ଟିମ୍ର ଷ୍ଟ୍ରେନ୍ଥ ଆଉ କ'ଣ କରିବା କଥା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ଏସବୁ ଜାଣିବି। କେବଳ ଇମିଡ଼ିଏଟଲି ମାନେ ଏଇଟା କହିବାଟା ଯେ କ'ଣ କେତେ ଅଛି, କେମିତି କରିବି, ସମ୍ଭବ ହେବ ନାହିଁ। ଏବେ ଚାର୍ଜ ନେଇଛି, କିନ୍ତୁ ଯାହା ସମାଜରେ ଆମେ ରହୁଛୁ, ପୁଲିସରେ ରହୁଛୁ, ସାଇବର ଚ୍ୟାଲେଞ୍ଜ ପ୍ରତି ଆମେ ଅବଗତ ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେତେ ବଡ଼ ଚ୍ୟାଲେଞ୍ଜ ଅଛି, ସେତେ କେବେ ଆରେଞ୍ଜ ହେଇପାରିନାହିଁ। ଏଇ ମାନେ ବେମାରୀ ଭଳି ଅଛି, ଯେମିତି ଆମେ ଗୋଟେ ଏପିଡେମିକ୍ ଦେଖିଥିଲୁ। ଯେତେବେଳେ ଏପିଡେମିକ୍ ଅଛି, ତାପରେ ତାର ପ୍ରତିକାର ତାର ବର୍ଷ ଦେଢ଼ ବର୍ଷ ପାଛେ ରହୁଛି। ତ ସେଟା ଆମେ ତାକୁ କେମିତି ସେ ବ୍ରିଜକୁ ଖତମ କରିବୁ, ଯେତେ ଆମ କାପାସିଟି ବିଲ୍ଡିଂ ହଉ, ଯେତେ ହେଇପାରିବ। ପୁରା ଦେଶର ଏବଂ ଇଣ୍ଟରନ୍ୟାସନାଲ ସମସ୍ୟା ଅଛି ଏତେ। ଏବେ ତ ଆପଣ ନୂଆ ନୂଆ ଯେ ଆସୁଛି, ଗୋଟେ ଜାଗାରୁ କେତେ କେତେ ଲେୟରରୁ ସିମ୍ ବକ୍ସ ୟୁଜ୍ କରାଯାଉଛି ଯେ ଆପଣ ଖୋଜିଲା ବେଳେ ବିଭିନ୍ନ ଦେଶ ବି ଇନଭଲ୍ଭ ହେଇଯିବେ। ତ ଏଇଟା ଦୁଇଟା ହେବ। ମୋତେ ଯାହା ଜଣା ଅଛି, ସାଇବର ପୁଲିସିଂରେ କମିଶନରେଟ୍ ପୁଲିସ ବହୁତ ଜଣକ ଏଇଟା ଠକୁ ଯାଇଥିବ, ଅର୍ଥକୁ ଜବତ କରିକେ ତାକୁ ଫେରାଇଛି ମଧ୍ୟ। ଏଟାକୁ ଆମେ ଆହୁରି ମଜବୁତ କରିବୁ ଏବଂ ସଚେତନତା ଯାହାର ନିହାତ ଆବଶ୍ୟକତା ଅଛି, ତାକୁ ଏଟା ଆଉ ଆପଣଙ୍କ ସାଙ୍ଗେ ପାର୍ଟନର, ପବ୍ଲିକ ପାର୍ଟନର ଭାଗିଦାରୀ କରି କରିବୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କ R&D ଅଛି। ବହୁତ ଲୋକ ବସିକି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛନ୍ତି ଯେ କେଉଁ ପ୍ରକାର ଏ ପ୍ରକାର ନୂଆ ଜିନିଷଟା ଗଢ଼ିବୁ ଯେ ହଠାତ୍ କହିବୁ ଯେ ବାବୁ, ତୁମେ ଡିଜିଟାଲ ଆରେଷ୍ଟ ହେଇଗଲୁ, ଆଉ ତୁମେ ହାଲି ପାରିବ ନାହିଁ, ସେଇଠି ତୁମେ ବସ, ବାଥରୁମ୍ ବି ଯାଇପାରିବ ନାହିଁ, ପଇସା ଏତିକି ଦିଅ। ଆଉ ପଇସା କେଉଁଠି ଦିଅ? ଏଇଟା ମୋବାଇଲରେ ଦିଅ, ଫୋନ୍ ପେରେ ଦିଅ। ଏଇଟା ବହୁତ ନିରକ୍ଷର ଲୋକମାନଙ୍କୁ ହେଉନାହିଁ। ଜାଣିଥିବା ଲୋକମାନଙ୍କୁ, ଯିଏ ତାକୁ ଅପରେଟ୍ କରୁଛନ୍ତି ପେଟିଏମ୍, ଫୋନ୍ପେ, ତାଙ୍କର ହେଉଛି, ତାଙ୍କର ସଚେତନତା ହେଉଛି। ମୁଁ ସଚେତନତା ନିହାତି ଦରକାର। ଯେତେବେଳେ ବି କାହାକୁ କୌଣସି ପଇସା କେଉଁ ଜାଗା ସେ ଆଦାୟ କରିବାଟା ଯାଉଥିବ, ତୁରନ୍ତ ନ କରିକେ କିଛି ଭାବନ୍ତୁ। ତାକୁ ଯଦି ତୁରନ୍ତ ପୁଲିସକୁ କଣ୍ଟାକ୍ଟ ନ କଲେ, ତାଙ୍କର କିଛି ଭାଇ ବନ୍ଧୁ କରିବ, ଭାଇ ମାଗୁଛନ୍ତି ଟିକେ କ'ଣ କରିବି, ତ ହୁଏତ କିଛି ସମୟ ପରେ ତାକୁ ହିଁ ତାରେ ମାନେ ସଜାଗ ହେଇଯିବେ ଯେ ବୋଧେ ଏଟା ଲାଗୁଛି, ଡାଉଟଫୁଲ୍ ଲାଗୁଛି।
ସାର୍, ଆପଣଙ୍କ ଥାନା ଷ୍ଟାଫକୁ, ସାର୍, ସବଅର୍ଡିନେଟ୍ ଷ୍ଟାଫକୁ ଆପଣଙ୍କର ନିର୍ଦ୍ଦେଶ କ'ଣ?
ମେଜର ସମସ୍ୟା ହେଉଛି ମାନବ ସମ୍ବଳ ସାର୍।
ଏଟା ମୁଁ ନିର୍ଦ୍ଦେଶ ସବଅର୍ଡିନେଟ୍ ଷ୍ଟାଫକୁ ଆମେ ଏଟା ମିଡ଼ିଆ ସାମ୍ନା ଦେବି ନାହିଁ। ସବଅର୍ଡିନେଟ୍ ଷ୍ଟାଫକୁ ଏଟା ଆମେ ଏଟା କରିବୁ। ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯାହା ସେମାନଙ୍କ ଯେତିକି କରିପାରିଛନ୍ତି, ଯେତେ ଜିନିଷଟା ତାଙ୍କର ଲିମିଟେସନ୍ ରହୁଛି, କ'ଣ ପାଇଁ ରହୁଛି, ଏଇସବୁ ବୁଝିକେ ମୁଁ ତାଙ୍କର ମୁଖ୍ୟ ହିସାବରେ ସେଇ ଲିମିଟେସନ୍କୁ ହଟାଇବାଟା ଏବଂ ଷ୍ଟ୍ରେନ୍ଥିଂ କରିବାଟା ଚେଷ୍ଟା କରିବି। ଆମେ ଆମକୁ ଆପଣଙ୍କୁ ତୈୟାର ପ୍ରଡ଼କ୍ଟ ଦେବୁ। ପ୍ରଡ଼କ୍ଟ କେଉଁଠି ତିଆରି ହେଉଛି ତାର ଚିନ୍ତା କରନ୍ତୁ ନାହିଁ।
ସାର୍, ସମସ୍ତ ଥାନାରେ ମ୍ୟାନ୍ ପାୱାର ଗୋଟେ ଇସ୍ୟୁ ରହୁଛି, ଆବଶ୍ୟକୀୟ ମ୍ୟାନ୍ ପାୱାର ରହୁନି। ଦୁଇରେ ପୋଲିସଙ୍କ ପାଇଁ ଭେହିକିଲ୍ ଆବଶ୍ୟକୀୟ।
ଏଟା ଆପଣ ସମସ୍ୟାରେ ଯଦି ଅବଗତ ଅଛନ୍ତି, ମୁଁ କିଛି କହିବାର ନାହିଁ। ଆମେ କେମିତି ତାକୁ ସେଟା ଆଉ କାପାସିଟି ବିଲ୍ଡିଂ କରିବୁ, ସେଟା ଆମେ କରିବୁ। କିନ୍ତୁ କେବଳ ଏଟା ଆମେ କହିବୁ ନାହିଁ ଯେ ବର୍ତ୍ତମାନ ସାଧନ ନାହିଁ ତ ଆମେ କରିବୁ ନାହିଁ। ଯାହା ସାଧନ ଅଛି, ପୁଲିସିଂ ଆଜିରୁ ଚାଲୁ ନାହିଁ, ଦୀର୍ଘ ସମୟ ଧରିକି ଚାଲୁଛି। କେତେ ଆଜି ପପୁଲେସନ୍ ବଢ଼ିଛି, ଚ୍ୟାଲେଞ୍ଜ ବଢ଼ିଛି, ଅଲଗା ପ୍ରକାର ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ପୁଲିସିଂ ଆମେ କାପାସିଟିରେ ଅଧିକା ସାଧନ ଆମେ ଆଶା କରୁଛୁ ଆମେ ପାଇବୁ। କିନ୍ତୁ ଯେତେ ସାଧନ ଅଛି, ସେତେ ସାଧନ ଭିତରେ ବି ବେଷ୍ଟ ପସିବଲ୍ ରିଜଲ୍ଟ ଦେବାଟା ଚେଷ୍ଟା କରିବୁ।
ସାର୍, ପୁଲିସ ଓଭରବର୍ଡନ ହେଇକି ରହୁଛି ସାର୍।
ସାର୍, ବ୍ରହ୍ମପୁର ଘଟଣା ପରେ ପରେ ଲୋକମାନଙ୍କ ସହିତ ସୁସମ୍ପର୍କ ଜାରି କରିବା ପାଇଁ କିଛି ଗୋଟେ ଷ୍ଟ୍ରାଟେଜି ତିଆରି
କରାଯିବ, ନିଶ୍ଚୟ। ମୁଁ ଭାବୁଛି ସୁସମ୍ପର୍କ। ଦେଖନ୍ତୁ, ଆମେ ଯେଉଁ ପୁଲିସ କୁହାଯାଉଛି ଯେ ପୁଲିସ ମ୍ୟାନ୍ ହେଉଛି ମାନେ ୟୁନିଫର୍ମରେ ସିଭିଲିୟନ ଆଉ ସିଭିଲିୟନ ହେଉଛି ବିନା ୟୁନିଫର୍ମରେ ପୁଲିସ ମ୍ୟାନ୍। ଏଟା ଆମେ ବାରମ୍ବାର ଦେଖିଛୁ, ଯେତେବେଳେ ବି କୌଣସି ଘଟଣା ହୁଏ ଆପଣମାନେ ଛିଡ଼ା ହେଇଯାଉଛୁ, ଏଟା ଠିକ୍ ହେଇନି। ତେଣୁକରି ଆମେ ଏଟା ପାର୍ଟନରସିପ୍ ଯୋଗୁଁ ଏଟା କରିବୁ, ଯେମିତି ସବୁ ଜିନିଷଟା ଟ୍ରାନ୍ସପାରେଣ୍ଟ ରହିପାରିବ। ମୁଁ ପର୍ଟିକୁଲାର ଘଟଣା ଉପରେ ଏବେ ସବୁ ତଥ୍ୟ ନ ଜାଣିକି କୌଣସି ଟିପ୍ପଣୀ କରିବାକୁ ଚାହୁଁନି। ତାପରେ ଏ ଘଟଣା ବି ତଦନ୍ତ ଅଧୀନ ରହିଛି ସ୍ପେଶାଲାଇଜ ଏଜେନ୍ସିର, କିନ୍ତୁ ତାକୁ ଆମେ ଟ୍ରାନ୍ସପାରେଣ୍ଟ ରଖିକି ଚାଲିବୁ, ଯେଉଁଠି ସମସ୍ତେ ଦେଖିପାରିବେ ଯେ ପୁଲିସ କ'ଣ କରୁଛି ଆଉ ଯଦି ପୁଲିସ କୌଣସି ଭର୍ଜନ କହୁଛି ତାର ସତ୍ୟତା କେତେ ଅଛି। Best is transparency.
Sir, ଓଭରବର୍ଡନକୁ କେମିତି ହ୍ୟାଣ୍ଡେଲ କରିବେ? କାରଣ ପୁଲିସ ଓଭରବର୍ଡନ ହେଲେ ହିଁ।
Definitely over burden ଅଛନ୍ତି। ଏବେ 2 ଦିନ ତଳେ ଗୋଟେ ମିଟିଂ ଯେଉଁ କଲେକ୍ଟର୍ସ କନଫରେନ୍ସ ହେଇଥିଲା, ସେଟା ଡେଟା ଦେଖାଇଥିଲା ଯେ ମାନେ ଦେଶର ସବୁ ଜାଗାରେ ଆମର ପୁଲିସ ମ୍ୟାନ୍ର ସେଟା ପରସେଣ୍ଟେଜ ଯେତେ ପ୍ରତି 1 ଲକ୍ଷରେ ହେବା କଥା, ଆମେ ପାଛେ ଅଛୁ। ବର୍ଡେନ୍ ସବୁ ପୁରା ଦେଶରେ ଅଛି, କାହିଁକି ସେଟା ବହୁତ କାମ ଯେ ଆଗକୁ ପୁଲିସକୁ କରିବାକୁ ପଡ଼ୁନଥିଲା, ଏବେ ବର୍ତ୍ତମାନ ସମାଜର ଯେମିତି ଆମେ ଆଗେ ବଢ଼ୁଛି, ପ୍ରୋଗ୍ରେସ୍ ହେଉଛି, ଟେକ୍ନୋଲୋଜି ଅଛି, ସେ ଆଗରୁ ସେଟା ପେପର ପ୍ରଶ୍ନପତ୍ର ଏହା ବିଷୟରେ ପୁଲିସର କିଛି ନଥିଲା। ଏବେ ବର୍ତ୍ତମାନ ଟ୍ରେଜେରୀରେ ଜଗୁଛି ପୁଲିସ ରଖିକେ ପ୍ରଶ୍ନପତ୍ର। ସୋ ତାର କାୟା ବିସ୍ତାର ପାଉଛି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସୁଛି। ତେଣୁକରି ଏଟା ନିଶ୍ଚିତ ଓଭର ବର୍ଡେନ୍ ଅଛି। ତାକୁ ଆମେ ଏହା ଓଭର ବର୍ଡେନ୍ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼ ରହିକି କେମିତି ତାଙ୍କୁ ଏଟା କାମ କରିପାରିବୁ, କେମିତି ତାଙ୍କୁ ସେଇ ଭିତରେ କେମିତି କିଛି କିଛି ରେଷ୍ଟ ଦେଇପାରିବୁ, ଯାହା ରେଷ୍ଟ ଦେବୁ ସେ ତାଙ୍କର ଆଉ ଏନର୍ଜିକୁ ଏନର୍ଜାଇଜ୍ କରିକି ଅନ୍ୟ କାମରେ ଲଗେଇବ, ସେଟା ଆମେ ଚିନ୍ତା କରିବୁ। ଏଟା ଆମେ ଦେଖିବା କଥା ଯେଟା ଜଣେ ଲୋକ ଯେତେବେଳେ ଇରିଟେଟ୍ ହେଉଛି, ଆମ ଲୋକକୁ ଯେମିତି ଏଟା ହୁଏ, ଆମେ କେତେବେଳେ ଥାନାରେ ଦେଖୁଥିଲୁ ଆଗରୁ, ଯେତେବେଳେ ଆମେ ପୁଲିସ ଥିଲୁ, ଯେ ଗଲେ ବାବୁ ଏଟା ବନିଆନରେ ଦେଖାଯାଉଛି, ଆମକୁ ଲାଗୁଥିଲା ଏଇଟା କ'ଣ, କିନ୍ତୁ ବାବୁ 24 ଘଣ୍ଟା ସେଇଠି ରହୁଛି, ସେଇ ତାର ଘର ଅଛି। ସେଇଟା କେତେ ଜଣ ଷ୍ଟାଫ୍ 7-8 ଘଣ୍ଟାରେ ଚେଞ୍ଜ ହେଉଛନ୍ତି, କିନ୍ତୁ ଯେଉଁ ଉପରେ ଅଛନ୍ତି ସେ ତ ଗୋଟେ ସେଟ୍ ଅଛି, ସେ ଗୋଟେ ସେଟ୍ ସେଇଠି ତାର ଘର ଅଛି, ଡାକିଲେ ସେ ତୁରନ୍ତ ହାଜିର ହେଇଯିବ। ତ ଯେ ପ୍ରକାର ଆମ ସୀମାରେ ଯେଉଁ ପ୍ରହରୀ ରହେ, ସେ ସେଇଠି ତାର ୟୁନିଫର୍ମରେ ଅଛି, ସେଇଠି ତାର ବନିଆନ ଅଛି, ସବୁ ଅଛି, ସେ ଛାଡ଼ି ପାରିବ ନାହିଁ, ସେମିତି ଆମେ ବି ଅଛୁ। ତ ଆମର ଷ୍ଟ୍ରେନ୍ଥ ଆପଣଙ୍କ ଷ୍ଟ୍ରେନ୍ଥ, ଆମର କମଜୋରି ଆପଣଙ୍କ କମଜୋରି। ତେଣୁକରି ଆପଣ ସେଟା ମୁଁ ଭାବୁଛି ସେ ସମସ୍ତ ଲୋକ ଜନସାଧାରଣ ଆମେ ତାଙ୍କର ଆମେ ଷ୍ଟ୍ରେନ୍ଥରୁ, ତାଙ୍କ ପ୍ରେରଣାରୁ ଆମେ ନେଇକି ଆମେ କାମଟା କରିପାରିବୁ।
ଦାଗି ଆଉ ଅପରାଧୀଙ୍କ ପାଇଁ ଆପଣଙ୍କର କ'ଣ ଚେତାବନୀ ରହିବ?
କେଉଁ ପ୍ରକାର ଅପରାଧୀ?
ଦାଗି ଆଉ ଅପରାଧୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ଚେତାବନୀ?
ଅପରାଧୀର କ୍ରିମିନାଲର ବିଭିନ୍ନ କାଟେଗୋରୀ ଅଛି। ଏଇଟା ସମୟ ସମୟ ପରେ ଆମେ କହିବୁ, ପର୍ଟିକୁଲାର ଯେତେବେଳେ ତାର ସ୍ପେସିଫାଇ କରିବୁ ଯେ ତାଙ୍କ କ'ଣ ଅଛି। ଅପରାଧୀମାନଙ୍କ ଏଟା ଅଛି ଯେ ଅପରାଧୀମାନଙ୍କ କମିଶନରେଟ୍ରେ ସ୍ଥାନ ନାହିଁ। ସେମାନେ ପ୍ରପୋର୍ସନେଟ୍ କନସିକ୍ୱେନ୍ସ ଫେସ୍ କରିବେ। ଯେତେ ମାନେ ତାଙ୍କର ପ୍ରପୋର୍ସନରେ ଯାହା ସେ କରିବେ, ସେ ପ୍ରପୋର୍ସନେଟ୍ ତାକୁ ଏଟା ହେବ। ଯଦି ସେମାନେ ଜନସାଧାରଣ କିମ୍ବା ପୁଲିସ ଉପରେ କୌଣସି ଫୋର୍ସ ଇତ୍ୟାଦି ୟୁଜ୍ କରିବାଟା କରିବେ, ତାହେଲେ ତାର ଜବାବ ଠିକ୍ ସେଇ ଭାଷାରେ ମିଳିବ। ତାଙ୍କର ପରିବାର ଅଛି, ତାଙ୍କର ଏଟା ଅଛି, ତାଙ୍କର ବର୍ତ୍ତମାନ ଭାବିବାର ଅଛି। କୌଣସି ବି ମୁଖ୍ୟ ସ୍ରୋତରେ ଉଦ୍ୟମରେ ଆମେ ତାଙ୍କ ସାଙ୍ଗେ ଅଛୁ, କିନ୍ତୁ ଅପରାଧ କରିକେ ଖସି ପଡ଼ିବେ କିମ୍ବା ତାର କମ୍ ପ୍ରତିଫଳ ପାଇବେ, ସେଟା ହେବ ନାହିଁ।